ନମସ୍କାର, ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2022କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କୃଷି, ଶିକ୍ଷା, କଳା ଓ ସଂସ୍କୃତି, ସ୍ୱାସ୍ଥ୍ୟ, ସମାଜସେବା, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ବ୍ୟକ୍ତିବିଶେଷକୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମାଧ୍ୟମରେ ପ୍ରତିବର୍ଷ ସମ୍ମାନିତ କରିଆସୁଛି ଓଟିଭି। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2022 କୃଷି କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ ହେଲେ ଉଦୟନାଥ କର, ପୁରୁଷୋତ୍ତମ ପଣ୍ଡା, ରାମପ୍ରସାଦ ଗନ୍ତାୟତ ଏବଂ ନାରାୟଣ ପଣ୍ଡା। ଚାଲନ୍ତୁ ସେମାନଙ୍କ ସମ୍ପର୍କରେ ଦେଖିନେବା ଏହି କ୍ଷୁଦ୍ର ଭିଡିଓ ପ୍ରୋଫାଇଲ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ସିଲନ୍ଦି ଗାଁର ଚାଷୀ ଉଦୟନାଥ କର ଚାଷ ପ୍ରତି ଅହେତୁକ ମୋହ ଯୋଗୁଁ 1995 ମସିହାରେ ମେକାନିକାଲ ଇଞ୍ଜିନିୟରିଂ ଚାକିରି ଛାଡ଼ି ସେ ବନିଗଲେ ଚାଷୀ। ଏବେ ନିଜର 22 ଏକର ଜମିରେ ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ ସହିତ ପଶୁପାଳନ ଏବଂ ବିଭିନ୍ନ କିସମର ଫଳ ଚାଷ କରୁଛନ୍ତି ଉଦୟନାଥ। ତା ମଧ୍ୟରୁ 8 ଏକର ଜମିରେ ମାଛ ଚାଷ ଏବଂ 3 ଏକର ଜମିରେ ସେ ଫଳ ଚାଷ କରୁଛନ୍ତି। ତାଙ୍କ ପୋଖରୀରେ ବଢ଼ୁଥିବା ବଡ଼ ମାଛର ଚାହିଦା ସ୍ଥାନୀୟ ବଜାରରେ ବେଶ୍ ଅଧିକ। ଏହାସହ ସେ ବତକ, କୁକୁଡ଼ା, ଗାଈ, ଛେଳି, ଧଳା ଘୁଷୁରୀ, ହରିୟାଣା ଘୁଷୁରୀ ଏବଂ ଠେକୁଆ ଆଦି ପଶୁ ଓ ପକ୍ଷୀ ମଧ୍ୟ ପାଳନ କରିଥାନ୍ତି। ଉଦୟନାଥଙ୍କ ଫାର୍ମରେ ଏବେ 400 ଧଳା ଘୁଷୁରୀ ରହିଛନ୍ତି, ଯାହାକି ଆସାମ, ମେଘାଳୟ ଏବଂ ତ୍ରିପୁରା ଭଳି ରାଜ୍ୟକୁ ରପ୍ତାନୀ ହୋଇଥାଏ। ଉଦୟନାଥଙ୍କ ଫାର୍ମ ହାଉସ୍ରେ ଦୈନିକ 20ରୁ 30 ଜଣ ଚାଷୀ କାମ କରୁଥିବା ବେଳେ ଏହାକୁ ପେସା କରି 15ଟି ପରିବାର ରୋଜଗାରକ୍ଷମ ହୋଇପାରିଛନ୍ତି। ଏବେ ଚାଷ ବାବଦକୁ ବାର୍ଷିକ ଖର୍ଚ୍ଚ 30ରୁ 40 ଲକ୍ଷ ଟଙ୍କା ଥିବାବେଳେ ସବୁ ଖର୍ଚ୍ଚ ଯାଇ ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ଲାଭ ପାଇଥାନ୍ତି ଉଦୟନାଥ।
Odisha Citizens Award for Agriculture. ଆପଣ ଯଦି ଉଦୟନାଥ କରଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2022ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ କୃଷି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷକୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ।